ତ କହିଥିଲୁ ଯାଜପୁର 4 ଜୁନ୍ ଥିଲା ବିଜେଡ଼ି ଶୂନ, ଆସ୍ତେ ଆସ୍ତେ ବିଜେଡ଼ି ଶୂନ ହେବାକୁ ଯାଉଛି। ଆଜି କୋରେଇରେ ଯେଉଁ ମହାମିଶ୍ରଣ ହେଲା, ସେଥିରେ କୋରେଇ କନଷ୍ଟିଚ୍ୟୁଏନ୍ସି ଆଉ ବିଜେଡ଼ି ବୋଲି କିଛି ରହିବନି। ସବୁ ପୋଖରୀରେ ପଦ୍ମ, ଘରେ ଘରେ ପଦ୍ମ ଏବଂ ଆଗାମୀ ଦିନରେ କୋରେଇର ବିକାଶ ହେବ, ଯାଜପୁର ଜିଲ୍ଲାର ବହୁତ ବଡ଼ ମାତ୍ରାରେ ପରିବର୍ତ୍ତନ ହେବ, ବିକାଶ ହେବ। ତ ଅହଙ୍କାରୀ ଶାସନ ଅଧା ଅନ୍ତ ଘଟିଲାନି, ଆଉ ଅଧା ଅଛି, ଅନ୍ତ ଘଟିବ, କିନ୍ତୁ କିଛି ବିକାଶ ହେଇନି ଯାଜପୁର ଜିଲ୍ଲାରେ। ଯାଜପୁର ଜିଲ୍ଲାରେ ଯେମିତି ବିରଜାଟା ପୁନଃ ପ୍ରତିଷ୍ଠା କଲୁ, ବିରଜା ପ୍ରକଳ୍ପ ହେବ ଏବଂ ଯାଜପୁରକୁ ରେଳ ସଂଯୋଗ ହେବ ଏବଂ STPI Jajpur ରୋଡ଼ରେ ହେବ। ଲଳିତଗିରି, ରତ୍ନଗିରି ଯେଉଁଟା ସବୁ ଅଛି ତାର ୱାର୍ଲଡ ମାନଚିତ୍ର ଆମେ ଆଣିବୁ ଏବଂ ଧର୍ମଶାଳାର ବିକାଶ ହେବ, ବରୀର ବିକାଶ ହେବ, ସବୁଗୁଡ଼ା ଆମେ ନିଶ୍ଚୟ ବିକାଶ ହେବ, ବିକଶିତ ଯାଜପୁର ଗଢ଼ିବୁ।
ଆଜି କୋରେଇରେ ଗୋଟେ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି ଏବଂ ଏଥିରେ ବିଭିନ୍ନ ଦଳରୁ, ବିଶେଷ ଭାବରେ ବିଜୁ ଜନତା ଦଳରୁ 15ରୁ ଉର୍ଦ୍ଧ୍ବ ସରପଞ୍ଚ, ସମିତି ସଭ୍ୟମାନେ ଆସି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆଦର୍ଶରେ ଏବଂ କୋରେଇକୁ ଏକ ବିକଶିତ କୋରେଇ ଗଠନ କରିବା ପାଇଁ ଲକ୍ଷ୍ୟରେ ସମସ୍ତେ ଆସି ମିଶିଛନ୍ତି। ତେଣୁ ସମସ୍ତଙ୍କୁ ଆଜି ଦିନରେ ମୁଁ ସ୍ୱାଗତ କରୁଛି। ମୋର ଆଶା ଏବଂ ବିଶ୍ୱାସ, ଆଗାମୀ ଦିନରେ ଆମର ଯେଉଁ ଲକ୍ଷ୍ୟ ରହିଛି, ସବୁଜ, ସ୍ୱଚ୍ଛ, ସମୃଦ୍ଧ ଏବଂ ସ୍ୱାଭିମାନୀ କୋରେଇ ଗଠନ କରିବା ପାଇଁ, ସେ ଲକ୍ଷ୍ୟ ପଥରେ ଆମେ ଆଗଉଛୁ।
ବିଜେଡ଼ି ମୁକ୍ତ ପ୍ରକ୍ରିୟା ଏ ଗଲା ନିର୍ବାଚନ, ସାଧାରଣ ନିର୍ବାଚନରେ ଲୋକମାନେ ଆରମ୍ଭ କରିଛନ୍ତି। ସାଂସଦ ନିର୍ବାଚନରେ ଆପଣ ଦେଖିବେ ବିଜେଡ଼ି ସାଂସଦ ବିଜେଡ଼ିର ଶୂନ, 21ରୁ ଗୋଟିଏ ବି ସାଂସଦ ବିଜେଡ଼ିର ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିଲେ MLA, ଆମେ ବିଧାୟକ ଭାବରେ 81 ବର୍ତ୍ତମାନ ଆମର। ତେଣୁ ସରକାର ଆମର ଆସିଛି। ପଞ୍ଚାୟତ ଇଲେକ୍ସନରେ ଆପଣ ଆସନ୍ତା ପଞ୍ଚାୟତ ଇଲେକ୍ସନରେ ଦେଖିବେ ବିଜୁ ଜନତା ଦଳ ସଫା ହେଇଯାଇଥିବ ଏବଂ ଏଠି 1637 ବୁଥରେ ଯାଜପୁରରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ପତାକା ଘରେ ଘରେ ଉଡ଼ୁଥିବ। ଏବଂ ବିଜୁ ଜନତା ଦଳର ଯେଉଁ ଅହଙ୍କାର, ଯେଉଁ ଅହଙ୍କାରୀ ନେତାମାନଙ୍କୁ ନେଇ ବିଜୁ ଜନତା ଦଳ ଚାଲିବାକୁ ଚାହୁଁଥିଲା, ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଗକୁ ଆହୁରି ଜବରଦସ୍ତ ଝଟକା ଦେବେ, ଅପେକ୍ଷା କରନ୍ତୁ।
ଦେଖୁଛନ୍ତି, ନିର୍ବାଚନ ସରିବା 6 ମାସ ଯାଇନି, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ତିଆରି ହୋଇଥିବା ରାଜ୍ୟ ସରକାର ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତୃତୀୟ ପାଳିର କେନ୍ଦ୍ର ସରକାର, ଇଏ ସରକାରର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଯେଉଁ କମିଟମେଣ୍ଟ ଦେଶକୁ ରାଜ୍ୟକୁ ତିଆରି କରିବା ପାଇଁ, ବିକଶିତ ଭାରତ ସାଙ୍ଗରେ ବିକଶିତ ଓଡ଼ିଶାକୁ ଯୋଡ଼ିବା ପାଇଁ, ଇଏ କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇକି ଅନ୍ୟାନ୍ୟ ଦଳ, ବିଶେଷ କରି ବିଜୁ ଜନତା ଦଳ ଛାଡ଼ିକି କେମିତି ଶହ ଶହ ହଜାର ହଜାର ସଂଖ୍ୟାରେ କର୍ମୀଠାରୁ ନେତା ପର୍ଯ୍ୟନ୍ତ ଏମାନେ ପ୍ରତିଦିନ ଓଡ଼ିଶାର ଅନ୍ୟାନ୍ୟ ପ୍ରାନ୍ତରରେ ଏବଂ ବିଶେଷ କରିକି ଯାଜପୁର ଜିଲ୍ଲାରେ ମିଶୁଛନ୍ତି। ଆଜି ସେହି କ୍ରମରେ କୋରେଇ ନିର୍ବାଚନ ମଣ୍ଡଳୀରେ ଆପଣମାନେ ଦେଖିଲେ କେତେ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ନମିନି, ଜିଲ୍ଲା ପରିଷଦର ପୂର୍ବତନ ସଭ୍ୟ, ପୂର୍ବତନ ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ଅନ୍ୟାନ୍ୟ ପଦପଦବୀଧାରୀ, ପାର୍ଟିର ପଦପଦବୀଧାରୀ ବ୍ୟକ୍ତି କେମିତି ହଜାର ହଜାର ସଂଖ୍ୟାରେ ଏଠି ଯୋଗଦାନ କରିକି ଆଜି ପୁରା କୋରେଇକି ପାଣିକୋଇଲି ଅଞ୍ଚଳକୁ ବିଜେଡ଼ି ମୁକ୍ତ କରିଛନ୍ତି। ଏ କ୍ରମରେ ଆଜି ସନ୍ଧ୍ୟାରେ ମଧ୍ୟ ଭୁବନେଶ୍ୱରରେ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଧର୍ମଶାଳାର 59 ଜଣ ସରପଞ୍ଚ ଏବଂ ପଞ୍ଚାୟତ ସମିତି ମେମ୍ବର ୟାଙ୍କ ନେତୃତ୍ୱରେ ମଧ୍ୟ ବହୁ ସଂଖ୍ୟାରେ କର୍ମୀ ମଧ୍ୟ ଆଜି ଯୋଗ ଦେଉଛନ୍ତି। ଏ ତ ସୂଚାଉଛି ଯେ ବିଜେଡ଼ି ମୁକ୍ତ ହେବା ପାଇଁ ଯାଜପୁର ଜିଲ୍ଲାରୁ ହିଁ ପ୍ରକ୍ରିୟା ଆରମ୍ଭ ହେଉଛି। ଇଏ ଆଉ ଅଳ୍ପ କିଛି ଦିନ ବ୍ୟବଧାନରେ ଦେଖିବେ ପୁରା ଯାଜପୁର ଜିଲ୍ଲା ବିଜେଡ଼ି ମୁକ୍ତ ହେବ। ପାହାଡ଼ ପର୍ବତ ବଣ ଜଙ୍ଗଲଠୁ ଆରମ୍ଭ କରିକି ଚତୁଃପାର୍ଶ୍ୱରେ କେବଳ ପଦ୍ମ ପଦ୍ମ ପଦ୍ମମୟ ହେଇଯିବ। ଡବଲ ଇଞ୍ଜିନ୍ ସରକାରର ସହିତ ମୋଦିଙ୍କର ଯେଉଁ ନାରା ସବକା ସାଥ ସବକା ବିକାଶ, ଇଏ ସମସ୍ତେ ଯୋଡ଼ି ହେବେ। ସମସ୍ତଙ୍କ ସମ୍ମିଳିତ ପ୍ରଚେଷ୍ଟାରେ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ। ଏ କାର୍ଯ୍ୟକ୍ରମ ଆଗକୁ ବଢ଼ୁଛି।
ସାରା ଯାଜପୁର, ସାରା ଓଡ଼ିଶାରେ ଏବେ ବିଜୁ ଜନତା ଦଳ 24-25 ବର୍ଷ ହେଲା ଯେଉଁ ଗୁଣ୍ଡାଗର୍ଦ୍ଦି କରିଥିଲା ଏବଂ ଯେଉଁ କିଛି ନିର୍ଦ୍ଦିଷ୍ଟ ନେତା ନିଜ ପତିଆରା ଦେଖାଉଥିଲେ, ବିଜୁ ଜନତା ଦଳ ନାଁରେ ଯାଜପୁରରୁ ମୁଁ ନିର୍ଦ୍ଦିଷ୍ଟ ନେତା ସମସ୍ତେ ଜାଣିପାରୁଥିବେ ଯେ ବିକିକି ନିଜ ସଂସ୍ଥା ଚଲେଇଥିଲେ। ଆଜି ସାଧାରଣ ଜନତାଟେ, ସାଧାରଣ ସରପଞ୍ଚଟେ, ସାଧାରଣ PS ମେମ୍ବରଟେ ସମସ୍ତେ ତାଙ୍କ ମୁଖା ଚିହ୍ନି ପାରିଲେଣି। ତେଣୁ ସେମାନେ ସେ ଦଳକୁ ବର୍ଜନ କରିକି ଭାରତୀୟ ଜନତା ପାର୍ଟିର ସୁଶାସନ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୋହନ ସରକାରର ଯେଉଁ ନୀତି ନିୟମ ଜାଣିପାରୁଛନ୍ତି, ଲୋକଙ୍କ କାର୍ଯ୍ୟଶୈଳୀ ଜାଣିପାରୁଛନ୍ତି। ଏ ସରକାର ଲୋକଙ୍କ ସରକାର। ଆଜି ଗୋଟେ ସାଧାରଣ ଜନତାଟେ, ସେ ଯେଉଁ ଦଳରେ ବି ହେଉ, ସାଧାରଣ ଜନତାଟେ ଯାଇ ଆଜି ମୁଖ୍ୟମନ୍ତ୍ରୀ ପାଖରେ ବସିପାରୁଛି, ଦ୍ୱିପଦ ଆଲୋଚନା କରିପାରୁଛି, ତା ଦୁଃଖର ବେଦନା ଜଣାଇ ପାରୁଛି। ତେଣୁ ଲୋକମାନେ ଜାଣିସାରିଲେଣି ସେ ସରକାର କେବଳ ଢଙ୍ଗି ନଟଙ୍ଗୀ ସରକାର ଥିଲା, ଲୋକଙ୍କୁ କେବଳ ଦଳି ଚକଡ଼ି ମାରି ଧମକେଇ ସେ ସରକାର କରିଥିଲା। ଇଏ ଲୋକଙ୍କ ସରକାର। ଏଠି ବିଜୁ ଜନତା ଦଳର ଶଙ୍ଖ ଚୁରମାର ହେଇସାରିଲାଣି, ଆଉ ନାହିଁ। ଏଇଠୁ ଆରମ୍ଭ ହେଲା ସାରା 7ଟାଙ୍କ ନିର୍ବାଚନ ମଣ୍ଡଳୀ ଯାଜପୁରରେ କେଉଁ ଜାଗାରେ ବିଜୁ ଜନତା ଦଳ କିଛି ରହିବନି। ଏଠି କେବଳ ଗୋଟିଏ ଭାରତୀୟ ଜନତା ପାର୍ଟିର ସରକାର ଚାଲିବ। ଭାରତୀୟ ଜନତା ପାର୍ଟିର ଲୋକଙ୍କର ଯାହା ଭରସା ଅଛି, ଭାରତୀୟ ଜନତା ପାର୍ଟି, ମୋହନ ସରକାର ସାଧାରଣ ଲୋକ ପାଇଁ କାର୍ଯ୍ୟ କରିବା ପାଇଁ ପ୍ରତିବଦ୍ଧ ଏବଂ କର୍ମ କରିବା ପାଇଁ ସବୁବେଳେ ତତ୍ପର ହେଇକି ରହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।